ବିଜେପି ସହ ସମ୍ପର୍କକୁ ନେଇ ବିଜେପିର ସ୍ଥିତି ପରେ ସ୍ପଷ୍ଟ ହେଲା ଏବଂ ଚିରାଗ ଖେଳିଲେ ନିର୍ବାଚନୀ ଚାଲ। କହିଲେ, ମୁଁ ବିଜେପି ସାଥିରେ ଅଛି, ବିଜେପି ପାଳନ କରୁ ମେଣ୍ଟ ଧର୍ମ, କିନ୍ତୁ ନୀତିଶଙ୍କ ଲାଗି କିଛି ବି କହିବାକୁ ହେଲେ ନିସଙ୍କୋଚ କହିବି। ଓଟିଭି ସାମ୍ବାଦିକଙ୍କୁ ପୋଲିସର ଜେରା ମାମଲା। ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରି ଅଡୁଆରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରି କଡ଼ା କାଉଣ୍ଟର କଲେ ବିଜେଡିର ତିନି ସାଂସଦ ଓ ସାଂଗଠନିକ ସମ୍ପାଦକ। ସେପଟେ ବୈଜୟନ୍ତଙ୍କ ସପକ୍ଷରେ ବାହାରିଲା ବିଜେପି। ଉପନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର। ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନରେ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ। ବିଜେପି ଓ କଂଗ୍ରେସର ଡୋର ଟୁ ଡୋର କ୍ୟାମ୍ପେନିଂ। ସେପଟେ ତିର୍ତ୍ତୋଲରେ ବିଜେଡି ଓ ବିଜେପିର ପ୍ରଚାର। ସରିନି ବର୍ଷା, ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲିଠୁ ରାଜ୍ୟର ଅନେକ ଅଞ୍ଚଳରେ ପ୍ରବଳ ବର୍ଷିବ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ରାଜ୍ୟରେ କମୁଛି କରୋନା ସଂକ୍ରମଣ। 2000ରୁ ଖସିଲା କରୋନା ମିଟର। ଆଜି ରାଜ୍ୟରେ ଆଉ 2019 କରୋନା ପଜିଟିଭ ଚିହ୍ନଟ, କିନ୍ତୁ ଆଉ 14 ଜଣଙ୍କ ଜୀବନ ନେଇଛି କରୋନା।